ପ୍ରସୂତି ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ଯୋଗାଉଛନ୍ତି ଛତୁଆ ଓ ହାଲୁଆ ଗୁଣ୍ଡ। ହେଲେ ଏହି ଖାଦ୍ୟ ପୁଷ୍ଟି ଯୋଗାଇବ କ'ଣ, ବରଂ ପିଲାଙ୍କ ରୋଗର କାରଣ ସାଜୁଛି। ପୁଣି ଅପମିଶ୍ରିତ ଖାଦ୍ୟର ଓଜନ ବି ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଛତୁଆରୁ ବାହାରୁଛି ଖଦଡ଼ ଓ ପିମ୍ପୁଡ଼ି। ଏହାକୁ ଖାଇ ସ୍ୱାସ୍ଥ୍ୟ ଭଲ ରହିବ କ'ଣ, ଓଲଟା ଝାଡ଼ାବାନ୍ତିରେ ପଡୁଛନ୍ତି ପିଲା। ଏଭଳି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତର ଲୋକେ। ଏମିତିକି ଗୋଡ଼ି ମାଟି ମଧ୍ୟ ବାହାରୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଛତୁଆ ମିଲୁଛେ ଯେ ଟିକେ ଖରାପ ବାହାରୁଛି, ଠିକରେ ନି ଦେବାର। ଭଲ ସାଫ ସୁତର କରି ଏମିତି ଭଲଟା ଦେଲେ ଟିକେ ଛୁଆ ପୁତା ମାନେ ଖୁଆଇଲେ ବି ଭଲ ବାହାରିବା। ଏମିତିଟା ଖୁଆଇଦେଲେ ତ ଛୁଆମାନେ ଅସୁବିଧାରେ ପଡ଼ିଯିବେ ନା। ଏଇ ଲୋକର ବିପଦ, ଡାକ୍ତର ଲୋକେ ନେବ କେତେ ବିପଦ ପଡ଼ିବା ନା।
ଗୋଡ଼ି ମାଟ ଖୁବ୍ আছে ଆରୁ ଏମିତି ଚିନି କମ୍ আছে। ଛୁଆମାନକେ ପିଠା କରିଦେଲେ ପିଠା ବି ନେଇ ହେବାର୍, ଭଜିଆ ବନାଲେ ଭଜିଆ ବି ନେଇ ହେବାର୍, ଲଟକୁ ଘାଡ଼ି ଦେଲେ ଲଟକୁ ଏମିତି ଖେଲେ ଝାଡ଼ା ହେଇଯାଉଛନ୍, ଭଲ୍ କିନା ନି ବାହାର ହେବାର୍ ନା।
ତୁକୁଲା ଜଗନ୍ନାଥ ମହିଳା ସଞ୍ଚୟ ସମିତି ପକ୍ଷରୁ ଏହି ଛତୁଆ ପ୍ରସ୍ତୁତ କରାଯାଉଛି। ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଥିବା ଛତୁଆ ପ୍ୟାକେଟରେ 4 କେଜି 410 ଗ୍ରାମ ରହିବା କଥା, ମାତ୍ର ଓଜନ କଲେ ତାହା 3 କିଲୋ 200 ଗ୍ରାମ ହେଉଛି। 1210 ଗ୍ରାମ ଛତୁଆ ବାଟମାରଣା ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। 6 ମାସରୁ 3 ବର୍ଷର ଶିଶୁଙ୍କ ପାଇଁ 2 କେଜି 200 ଛତୁଆ ଦିଆଯାଉଛି, ସେଥିରେ ମଧ୍ୟ କମ୍ ରହୁଛି। ଅନ୍ୟପଟେ ଖଡ଼ିଆଳ ସିଡିପିଓ କହିଛନ୍ତି, ଅଭିଯୋଗ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
3 କେଜି ଦେଲେ ସେଟା 2 କେଜି ବାହାରୁଛେ। ଆର୍ ଭଲ୍ ଛତୁଆ ନାଇଁ ଦେବାର୍, କିନ୍ନ କାରଣ କଚଡ଼ା ବାହାରିଲେ, କିନ୍ନ କିଡ଼ା ମାନେ ବି ବାହାରୁଛେ। ସେଟା ଯଦି ଖେବେ ଛୁଆମାନେ ବେଲେ କିଏ ଝାଡ଼ା ହଉଛେ, କିଏ ବାତି ହଉଛେ, କାହାର ଦେହ ଭଲ ନାଇଁ ରହବାର୍, ଜର ମୁଡ଼ ହଉଛେ।
ଯେହେତୁ 4-5ଟା ସେଣ୍ଟର ମୁଁ ଯାଇଥିଲି, ଏମିତି ତ କିଛି ମୋ ନୋଟିସ୍କୁ ଆସିନି। ଆପଣ ଯେତେବେଳେ କହୁଛନ୍ତି ଚିନ୍ଦାଗୁଡ଼ା କ'ଣ, ନିହାତି ତା ଉପରେ ଆମେ ତଦନ୍ତ କରିବୁ। ଆଉ ଯିଏ ଯଦି ଏଠି ଏଇଟା ଦୋଷୀ ସାବ୍ୟସ୍ତ ହେଉଛି, ତା ଉପରେ ନିହାତି ଏକ୍ସପାନ୍ସନ୍ କଲ୍ କରିବୁ, ଆଉ ନିହାତି ତାଙ୍କୁ ଦଣ୍ଡବିଧାନର ଏଟା କରିବାକୁ ଚେଷ୍ଟା କରିବୁ।
ଜଗନ୍ନାଥ ମହିଳା ସଞ୍ଚୟ ସମିତି 16ଟି ପଞ୍ଚାୟତକୁ ଛତୁଆ ଯୋଗାଉଛି। ଏହିପରି ଭାବରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ଚିନ୍ଦାଗୁଡ଼ା ପଞ୍ଚାୟତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।